କାଁ ପାଇଲୁ? ହାଁ, କାଁଟା ପିଠା କରିଦେମି? ବୁଆଗୋ, ୟା କୁକୁରି ନି ପାରବାର୍ ତଲି ଆରୁ ଇ କୋକୋ ଛୁଆ।
ଆମର ଆଜ୍ଞା ମନକେ ଫୋନ କରିବୁ ବୋଲେ।
ହୁଁ।
ଦତାଲି ଲେଖିବୁ, ଦତାଲି କାନି, ଦତାଲି କାନି।
ଆଜ୍ଞା ନମ୍ବର ମାଗି ଆନବୁ ଦତାଲିକ ଆଜ୍ଞା ଯେ।
ଲେଖବୁ, ଲେଖବୁ ଯେ ତାଙ୍କର ନାଁ ଲେଖବୁ।
ହଁ। ଗୁଡ୍ ମର୍ଣ୍ଣିଂ मेरा बच्चा ले, ଛୁନଲି ବଚ୍ଚା ଲେ।
ଆମ ସ୍କୁଲ ଗଲେ।
ଯା ପଢ଼ବୁ, ଯା, ଯା, ଘରେ ଛନ ପଢ଼ବୁ ଯା। ଟ୍ୟୁସନ୍ ତ ଛୁଟି ହେଇଛି, କାଁ କରବୁ? ଆର୍ ନିଜର ଜିନିଷ ନିଜେ କେନ୍ତା ଦାୟିତ୍ୱରେ ନାଇଁ ରଖିପାରୁ କହ ତ? ହଁ, ମୁଇଁ ରଖ୍ମି। ଆଉ ତମେ ବି ଉଠ ନା ଛୁନୁ ଛୁନଲି ମା। ପାଠ ପଢ଼ବ, ଦୁଇଟା ସାର୍ଟ ପିନ୍ଧି କରି ଥିଲେ।
କିଟା ପଢମୁ?
ଯା ପଢ଼େଇ ଦେବା ଯା।
ପଢବୁ ତମ।
ଯା ଧନ, ଯା।
ଆସ।
ଯା ଯା। ଧନ ରେ ଧନ, ଇ ବେଲ୍ଟ କେ କେନ୍ ଲୋକ ରଖୁଛୁ? ତ ଟାଇ କେନ୍ ଲୋକ ଅଛେ? ସେ ବ୍ୟାଚ୍ କେନ୍ ଲୋକ ଅଛେ?
ଟାଇ ବେଲ୍ଟ, ଟାଇ ବେଲ୍ଟ।
ତୁଇ ରଖିଛୁ କାଁ?
ତୁଇ ରଖିଛୁ।
କଲମଟା କାଁ?
ଧାନ, କାନ, କାଳ, ଦାନ, ମାନ, ନାଲ, ତାଳ, ଡାଲ।
ସୋ ଫ୍ରେଣ୍ଡସ୍, ଦୁଇଟା ଏଇନା ପଢ଼ୁଛନ୍, ତ ମୁଇଁ ଘରର୍ କାମ କବାର୍ ଟିକେ ବି କରି ପକାସି। ସକାଲେ ଉଠିଲା ପରେ କିନି ରାତି ଯେନ୍ଟା ନାଇଁ ପଢ଼ିଥିବା ବେଲେ ଆୟୁ ସେଟାକେ ସକାଲେ ପଢ଼ି ପକାସି, କମ୍ପ୍ଲିଟ୍ କରି ପକାସି। ତାକେ କିନି କହବାର୍ ଜରୁରତ ନାଇଁ ପଡ଼ବାର୍ ନା। ପଢ଼ା ଉପରେ ସେ ଟିକେ ଧ୍ୟାନ ଦଉଛେ, ତ ଭଲ୍ ଟିକେ ଜାନୁଛେ ବୋଲ ତ, ଯେନ୍ତା ହେଲେ ବି ଟିକେ ଜାନୁଛେ ଟିକେ ଟିକେ, ଆଗ ଯେନ୍ତା ନାଇଁ ଜାନୁଥିଲା। ତ ଇନ କିନି ଦୁଇଟାକେ ତାକର୍ କାମରେ ଲଗେଇଦେଲି। ତାପରେ ମୋର୍ କାମ କବାର୍ ହେଇଗଲା ଷ୍ଟାର୍ଟ। ଆଜି କିନି ଘର ଲାଇଟିଂ ଟିକେ ଠିକ୍ ନାଇଁ ଆସେ, କାଏଁଥିର୍ ଲାଗି କି ଘରେ ମୁଇଁ ଆଜି କପଡ଼ା ଶୁଖେଇ ଦେଇଛେଁ, ତ ସେଥିର୍ ଛାଇ ପଡୁଛେ, ତ ଘରେ ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ଦିଶୁଥିବା ଏକା। ତ ସେଟା ଥିଲା କଥା। ଆରୁ ଇନ କପଡ଼ା ତ ସବୁ ଗୁଟେ ଜାଗାରେ ରଖିଦେନି, ଯେନ୍ ଯେନ୍ ଡବା ପତ୍ର ସେନ ସେନ ରଖି ପକାଲି।
ବିଲୁଆ କଲେ କଲେ ହୁକେ ହୁ ହୁକେ ହୁ। ହୁକେ ହୁ ବି ଲେଖାଇଛି।
হয়তো।
আর আর আর
ଅଂଶିକା ରାୟୁର ପାଠ ପଢ଼ା ଦେଖ।
କେନ୍ ଗୋଟେ ନି ମତେ କିନି କେନ୍ ଗୋଟେ ଭରି ଦେଲା, ଦୁଇଟା ଅଛି।
ହୁଁ। ଏବେ କିନି ମୁଇଁ ଘରକେ ଟିକେ ପୁଛି ପୁଛା ପକାମି। ଆରୁ ଜଣେ ଦୟା ମାଝି ଟିଟଲାଗଡ଼ରୁ କହୁଥିଲେ, ଆରୁ ଜଣେ ରେଣୁକା କହୁଥିଲେ, ହାଏ ହେଲୋ ସମସ୍ତଙ୍କୁ ଜୁହାର। ତ ଇନ କିନି ମୁଇଁ ଘରକେ ଟିକେ ପୁଛି ପକଉଛେଁ। ଆର୍ ଏବେ କିନି ମୁଇଁ ଘରକେ ଏନ୍ତା ବସିକରି ହିଁ ପୁଛୁଛେଁ ନା। ଆରୁ ଆମର୍ ଘର୍ ତ ଦେଖୁଛନ୍ ଜାଗା ନାଇଁ ନା, ତ ବହୁତ୍ ଲୋକ ଆସନ୍, ଦିଦି ତମେ ତଲେ ବସିକରି କାଏଁ ଯେ ନାଇଁ ଖ ବୋଲିକରି। ତ ଆମେ ତଲେ ହିଁ ବସିକରି ଖାଇସୁଁ। ଲେକିନ୍ କି ଯେତେବେଲେ ଭିଡ଼ିଓ ଟିକେ ବନାବାର୍ ଥିବା କିନି, ଭାତ ପଖାଲର ତ କିଛି ଭିଡ଼ିଓ ଏନ୍ତା ନାଇଁ ବନାହେ, ଲେକିନ୍ ଖଟେ ନାଇଁ ଖାଉଁ ବୋଲ ତ ଭାତ ପଖାଲ, ଲେକିନ୍ ଯେନ୍ ନାସ୍ତା ପତର୍ ଜିନିଷ୍ କି ଯେନ୍ଟାକି ସ୍ନାକ୍ସ ଆଇଟମ୍ ଥିସି, ଏନ୍ତା ସବୁ ଜିନିଷ୍ କିନି ଖଟେ ବସିକରି ଖାଇ ବି ପକାସୁଁ, କାରଣ ଭିଡ଼ିଓ ବନାବାର୍ ଥିସି, ସେଥିର୍ ଲାଗି ପ୍ରାୟ ହିଁ। ଆର୍ ଆମର୍ କ୍ୱାର୍ଟର୍ରେ କିନି ଜାଗା ବି ଭଲ୍ ନାଇଁ ନା, ଆମର୍ ଘରେ କିନି ଲାଇଟିଂ ବି ଠିକ୍ ନାଇଁ ଆସେ। କେନ୍ଥିର୍ ଲାଗି ଠିକ୍ ନାଇଁ ଆସେ? ଇ ଯେନ୍ ଆମର୍ କ୍ୱାର୍ଟର୍ ବହୁତ୍ ବଡ଼୍ ବଡ଼୍ ଅଛି ଆର୍ ଉଞ୍ଚା ଉଞ୍ଚା ବି ଅଛି, ଆର୍ କାଥି ମ୍ୟାଟ୍ କଲର୍ ହେଇଯାଇଛେ। ତ ଆଉ ୱାଲ୍ ପେପର୍ ଲଗେଇ ପକାବ ଦିଦି ବୋଲିକରି କହେସନ୍। ତ ୱାଲ୍ ପେପର୍ ଦେଖ ମ୍ୟାଟ୍ ଘର୍ ଥି କାମ୍ ଦେବା ନାଇଁ ଦେବା ମୁଇଁ ନାଇଁ ଜାନେ, ଲେକିନ୍ ଚୁନ୍ ଟିକେ ପୁଥିଦେମି ବୋଲି ଭାବିଥିଲି। ଲେକିନ୍ ଫେର୍ କହିଲେ ଦେବ୍ ଯେ ଆମେ ଇନ ନାଇଁ ରହୁଁ, ବାହାରେ ରହେମୁ ବେପାର୍ ଲାଗି ବୋଲିକରି କହିଲେ। ତ ଆମର୍ ଘର୍ ଘୁରା ଦେଖା ବି ସରିଗଲା। ତାପରେ ଆମର୍ ଘରେ ଯେନ୍ ଝମେଲା ପତ୍ର ବାହାରିଲା କିନି, ଇଥିର୍ଲାଗି ଆମେ ଯାଇ ନାଇଁ ପାର୍ଲୁ। ମୋର୍ କଲେଜ୍ ବି ମୁଇଁ ଆଡ଼ମିସନ୍ କରି ନାଇଁ ପାର୍ଲି। ସେନ ରହେମି ଆର୍ ସେନ ହିଁ କଲେଜ୍ ଆଡ଼ମିସନ୍ କର୍ମି ଏନ୍ତା ଭାବିଥିଲି ବୋଲ ତ। ତାପରେ ବହୁତ୍ କଲ୍ କଲ୍ ହେଇଯାଉଛନ୍ ଘରେ ଘରେ, ମାନେ ଆମର୍ ଯେନ୍ ଘରେ ନାଇଁ ସେ, ମାନେ ଆମର୍ ଭାଇ ଭାଇ ଭିତରେ ନାଇଁ ସେ, ଏନ୍ତା ଗୁଟେ ହେଇଯାଇଛେ ପ୍ରୋବ୍ଲେମ୍। ତ ସେଟା ମୁଇଁ ସେୟାର୍ କରି ନାଇଁ ପାରୁଛେଁ ଆପଣମାନଙ୍କ ସାଙ୍ଗେ। ତ କାଁ କରବ କହ? ତ ସେଥିର୍ଲାଗି କିନି ମୋର୍ କଲେଜ୍ ପଢ଼ା ବି ବନ୍ଦ ହେଇଗଲା। ନାହେଲେ ମୁଇଁ ଦେଖ ସବୁ କିଛି କରିସାରିଥିଲି ନା, ବସ୍ ଖାଲି ଆଡ଼ମିସନ୍ କରିଯିବାର ମୋର୍ ବାକି ଥିଲା। ତ ଆଡ଼ମିସନ୍।
ଆଏଜ୍ କାଏଲ୍ କରିଯିମା ଏନ୍ତା ଭାବିଥିଲୁଁ। ଆର୍ ସେ ବାଟୁ ଘର୍ ବି ଦେଖିକରି ଆସ୍ମୁ, ମାନେ ଯେନ୍ ଆଡ଼ଭାନ୍ସ ନାଇଁ କେଁ, ସେଟା ଦେଇକରି ଆସ୍ମୁ ବୋଲି ଭାବିଥିଲୁ। ତ ସେଇଦିନ ହିଁ ଷ୍ଟାର୍ଟ ହେଲା ଝମେଲା ଝାଣ୍ଟି। ତ ଆମର୍ କିଛି ହେଇ ନାଇଁ ପାର୍ଲା, କିଛି କରି ନାଇଁ ପାର୍ଲୁ। ତ କଲେଜ୍ ବି ବନ୍ଦ ହେଇଗଲା, ଆରୁ ଘର୍ ବି କେଜାନି ଆରୁ ଚେଞ୍ଜ କର୍ମୁ କି ନାଇଁ ଯିବି ମତେ ନାଇଁ ଲାଗ୍ବାର୍। ତ ଇନ ଘର୍କେ ପୁଛିଦେଲି, ତାର୍ପରେ କିନି ବୋତଲ୍ ମାନେ ଯେତେ ଥିଲା ସବୁ ଏବେ ଟିକେ ନେଇକରି ପାଏନ୍ ପୁନା ଟିକେ ଭରି ପକାସି। ଆରୁ ତାପରେ ଗାଧା ଗୁଧି ବି କର୍ମି ବଲ। ତ ଘରର୍ କାମ୍ କବାର୍ ଟିକେ ବେଶୀ ହେଇଯାଏସି ସକାଳ ଟାଇମ୍ରେ ଜାନ୍ସନ୍, ହେଥିର୍ଲାଗି ମୁଇଁ କିନି ସକାଳ ଟାଇମ୍ରେ ଭିଡ଼ିଓ ନାଇଁ ବନାହେ। ଭିଡ଼ିଓ ବନେଇ ବନେଇ କରି ଫେର୍ ଯଦି ଏସବୁ କାମ୍ ଯଦି କର୍ମି ନାଇଁ କାଁ, ମତେ ଆର୍ ବହୁତ ଟିକେ ଲେଟ୍ ହେଇଯାଏସି। ମାନେ ଦେଖ, କେନ୍ଠାନୁ ଦିଶୁଛେ, କାଣା ଲାଇଟିଂ ଭଲ୍ ଆସୁଛେ କି ନାଇଁ, ଇ ସବୁ ଜିନିଷ୍ ଦେଖ୍ବାକେ ପଡ଼୍ସି। ତ ଆମର୍ ଘର୍ ଟିକେ ସୁଖ ସୁବିଧା ନାଇଁ ହେଇପାରୁଛେ, ବଡ଼୍ ବଡ଼୍ ଘର୍ କ୍ୱାର୍ଟର୍ ଥିଲେ କାଁ କର୍ବ କହ। ତ ଇ ଖଟ୍ କିନି ବାହାରେ ଅଛେ, ତ ଇ ଖଟ୍ କିନି ବହୁତ ଓଜନ କର୍ସି, ତ ସେଟାକେ ଡେରି କରି ଆମେ ବଣ୍ଢେଇ ଚତୁରେଇ ନାଇଁ ପାରୁଁ, ମୁଇଁ ତ ବିଲକୁଲ୍ ନାଇଁ ପାରେ। ତ ସେଥିର୍ଲାଗି କିନି ସେ ଖଟ୍କେ ଘରେ ରଖିଦେଲି। ଆରୁ ଇଟା ଯେନ୍ ହାଲକା ଖଟ୍ ନାଇଁ, ଲୁହାରଟା, ଇଟାକେ ବାହାରେ ରଖିଦେଲି। ଆର୍ ସୁନ୍ଦର ବି ଦିଶସି ବୋଲ ତ ଇ ଖଟ୍, ସେ ଖଟ୍ ଟିକେ ଭଲ୍ ନାଇଁ ଦିଶେ। ଖଟ୍ ଥିଲେ ସୁନ୍ଦର ବି ଦିଶସି ଆର୍ ଉଜା ବନ୍ଧା କରବାର୍ ଲାଗି ବି ସୁବିଧା ହେସି। ତ ଇଟାକେ ଇନ ତାପରେ ବେଡ଼ସିଟ୍ଟେ ବିଛେଇ ଦେମି, ଯେନ୍ତାକି ବାହାରୁ ଲୋକ୍ ଆସିଲେ କିନି ଇନ ବସି ହେସି। ଆର୍ ଆମର୍ ଘର୍ କିନି ବହୁତ ଜବଡ଼ା ଦିଶସି, ସେଥିର୍ଲାଗି ପର୍ଚିରେ ମତେ ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗେ। ମାନେ ଇ ସାଇଡ଼୍ରେ କେରେଟ୍, ସେ ସାଇଡ଼୍ରେ କେରେଟ୍, ଇ ସାଇଡ଼୍ରେ ସାମାନ୍, ସେ ସାଇଡ଼୍ରେ ସାମାନ୍, ପୁରା ନାଇଁ କହନା ଯେତେ ଜବଡ଼ା ଦିଶସି ଯେ। ତ ମୁଇଁ କିନି ପର୍ଦା ଖାପି ଖାପି ବୁଲୁଛେଁ ଇନିକେ ସେନିକେ କରି। ତ ଏଇଥର ଦେବକେ କହିଛେଁ, ଯଦି ଆମେ ବାହାରେ ଯଦି ରହେମା ତ ରହେମା, ଯଦି ନାଇଁ ରହେମା ବେଲେ କିନି କ୍ୱାର୍ଟରଟେ ଆମେ ଚେଞ୍ଜ କରି ପକାମା, ମାନେ ବନେଇ ପକାମା। ଯେନ୍ ଆମର୍ ସାଇଡ଼୍ରେ ଘର୍ ମଝିରେ କିନି ଟିକେ ଗଲି ବାଗି ଅଛେ, ସେନ ବନେଇ ପକାମା। ଆରୁ ସେନ ସବୁ କେରେଟ୍ ଫେରେଟ୍ ସାମାନ୍ ପତର୍ ରଖ୍ବ ପଛେ, ଇ ଘରେ ଜବଡ଼ା ଦିଶୁଛେ, ଭଲ୍ ନାଇଁ ଦିଶବାର୍ କହିଲେ, ତ ସେ ହଁ କହିଛନ୍। ଆରୁ ତାପରେ ଏଇଟା ଆସିଲେ ମୁଇଁ ଚୁଆଁଶାଲ୍କେ, ଆର୍ ଆସ୍ବାର୍ ରାସ୍ତା ତ ଆପଣମାନେ ଦେଖିଲେ କେତେ ଲଚପଚି ଯାଇଛେ। ଆରୁ କିନି ଟିକେ ରଚେ ପାଏନ୍ ଥିଲେ ସେ ହଁସ୍ ମାନେ ଅଛନ୍ କିନି କତକତେ ଦଉଛନ୍, ତ ହେତି ଆର୍ ଟିକେ ଅବସ୍ଥା ଦିଶି ଯାଉଛେ, କ୍ୟାଁ କରବ କହ। ତ ସେଟା ଥିଲା କଥା। ତାପରେ ଏଇଟା କିନି ମୁଇଁ କାଲିର୍ କପଡ଼ା ଲତା ନାଇଁ ଛଡ଼ାଲି ନା, କାଲି ବର୍ଷା ଦଉଥିଲା କିନି, ତ ସେଥିର୍ଲାଗି ନାଇଁ ଛଡ଼ାଲି। ଆଜ୍ ବି ଦଉଛେ ବଳ ତ, ଲେକିନ୍ ଆଜ୍ ନାଇଁ ଛଡ଼ାଲେ ଆର୍ କାହିଁ ଯିମି କହ? କପଡ଼ା ତ ଛଡ଼ାବାକେ ପଡ଼ବା ଏଖା, ଆଜ୍ ନାଇଁ ହେଲେ କାଲ୍କେ, କାଲ୍କେ ନାଇଁ ପର୍କେ କହ। ତ ସେଟା ଥିଲା କଥା। ଆରୁ ବୋତଲ୍ ମନ୍କେ ବି କିନି ସରଫ ପାଏନ୍ ଟିକେ ଦେଇକରି ଧୁଇଦେମି। ମତେ କିନି ସବୁଦିନ ହଉ ପଛେ, ଲେକିନ୍ ମତେ ସରଫ ପାଏନ୍ରେ ନାଇଁ ଧୁଇଲେ କିନି ମତେ ଟୋଟାଲି ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଆମର୍ ଆୟୁ ଅଂଶିକା ମାନେ ସେ ପାଏନ୍କେ ଅଇଁଠା, ମାନେ ବୋତଲ୍କେ ଅଇଁଠା କରି କରି ପିଇଥିସନ୍, କେବେ କେବେ କିନି ସେ କାଣା ଖାଇକରି ବୋତଲ୍କେ ଧରି ଦେଇଥିସନ୍। ତ ଯେନ୍ଟା କିନି ଅଧା ଥିସି କିନି ସେଥିର୍ ପାଏନ୍ ତ ମୁଇଁ କାହାକେ ବି ନାଇଁ ଦିଏଁ ବଲ ତ, ସେଇଟା ଯିଏ ବି ପିଇଥାଉ ମୁଇଁ ନାଇଁ ଦିଏଁ। ଲେକିନ୍ କହି ନାଇଁ ହୁଏ, କେତେବେଲେ ଅଇଁଠା ବି କରିଦିସନ୍ କହ କିନି। ଗ୍ଲାସ୍ଟେ ଆନିକରି ରୁକି କରି ପିଇବ ବେଲେ କିନି ଆୟୁ ଆନିକରି ପିଇସି, ଲେକିନ୍ ଅଂଶିକା ବିଲକୁଲ୍ ଟୋଟାଲି ନାଇଁ ମାନେ, ସେ କିନି ବୋତଲ୍ ସାଙ୍ଗେ ହିଁ ପିଇମି କହେସି। ତ ହେଥିର୍ ଲାଗି ମୁଇଁ କିନି ବୋତଲ୍କେ ସବୁଦିନ ସର୍ଫ ପାଏନ୍ରେ ଧୁଇସି, ନାହେଲେ ମତେ ଟୋଟାଲି ଭଲ୍ ନାଇଁ ଲାଗେ। ଆରୁ କିନି ତାପରେ ଯାଇକରି ମୁଇଁ ଭର୍ସି ପାଏନ୍। ତ ସେଟା ଥିଲା କଥା। ଆର୍ 8 ମିନିଟ୍ ହେଇଗଲା ନା। ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ତ ସବସ୍କ୍ରାଇବ୍ ନାଇଁ କରବ ତ କାଣା ଦେଖୁଛନ୍ କହନ୍ ତ? ପଇସା ତ ଟୋଟାଲି ନାଇଁ ଲାଗେ କହ କିନି। ତ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ସି, ତାହେଲେ ପ୍ଲିଜ୍ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓରେ ଯେହି ବି ନୂଆ ଅଛନ୍, ପୁରୁଣା ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବା, ପଇସା ଟୋଟାଲି ନାଇଁ ଲାଗେ। ଆପଣମାନେ ଯଦି ଇଚ୍ଛା କରିବେ ବେଲେ ଦେଖିବେ, ଆର୍ ଇଚ୍ଛା ନାଇଁ କରିବେ ବେଲେ ନାଇଁ ଦେଖିବେ, ଲେକିନ୍ ସବସ୍କ୍ରାଇବ୍ କରବାରେ କେନ କାଣା ଯାଉଛି କହ? ସବସ୍କ୍ରାଇବ୍ ଟିକେ କରିଦେଇଥନ୍। ଯଦି କେବେ କେବେ ବେଲ୍ ଆଇକନ୍ ବାଜବା, ଯଦି ଭଲ୍ ଭଲ୍ ଭିଡ଼ିଓ କେବେ ଛାଡ଼ିଦେମି, ଆପଣମାନଙ୍କୁ ଦେଖ୍ବାର୍ ଲାଗି ଯଦି ଭଲ୍ ଲାଗ୍ବା ବେଲେ ଦେଖି ପକାବେ ଟିକେ ରଚେ। ତ ସେଟା ଥିଲା କଥା। ଏଇ ଭିଡ଼ିଓକେ ବି ଯଦି ନାଇଁ ଯଦି ଲାଇକ୍ କରବା ତାହେଲେ ବେଲେ ଟିକେ ଲାଇକ୍ ବି କରିଦିଅନ୍। କାଣା ଦେଖୁଛନ୍? ହେତି ବି ପଇସା ନାଇଁ ଲାଗେ। କମେଣ୍ଟ କରିବେ ବେଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ମୋତେ ବି ଭଲ୍ ଲାଗ୍ବା। କମେଣ୍ଟ ଟିକେ ଟିକେ କରୁଥିବେ, ଏନ୍ତା ହିଁ ସବୁଦିନକେ ଭଲ ପାଇବା ଦଉଥିବେ। ତ ସେଟା ଥିଲା କଥା। ଆଉ ଏନ କିନି ପାଏନ୍ ପୁନା ଟିକେ ଭରି ପକାଲି। ଆରୁ କିନି ମୋର୍ ସାଙ୍ଗେ କିନି କାହା କାହାକେ ଏତ୍କି ପ୍ରୋବ୍ଲେମ୍ ଅଛି ମୁଇଁ ନାଇଁ ଜାନେ, ଲେକିନ୍ ମୋର୍ ଯେତେ ଭିଉଅର୍ସ ମାନେ ଅଛନ୍ ସେମାନକେ ଗୋଟେ କଥା ମୁଇଁ କହୁଛେଁ। ତ ଯେନ୍ ବି ଜାଣା କହୁତ, ଆପଣମାନେ ପ୍ଲିଜ୍ ରାଗ ନାଇଁ ହେବେ। ଆରୁ ସେମାନଙ୍କର୍ କାମ୍ ହିଁ ହେଟା। ସେମାନେ ସାୟଦ୍ ଲୋକେ ତରକ୍କି କରବାଟା ଦେଖିକରି ସହି ନାଇଁ ପାରନ୍, ସେଥିର୍ଲାଗି ସେମାନେ କିନି ନିଚେ ଗିରାବାର୍ ଲାଗି ବହୁତେ ଚେଷ୍ଟା କରସନ୍। ତ ଆପଣମାନେ ସେଟା ଧ୍ୟାନ ନାଇଁ ଦିଅନ୍, ଆରୁ ଆଗ୍କେ ଆଗ୍କେ ମୋର୍ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଇନ କିନି କପଡ଼ାଟା ସବୁ ସଫା କରୁଛେଁ। ଆରୁ କିନି କପଡ଼ାକେ ମୁନୁଷ୍ ଭାବିକରି କେଚବ ବେଲେ ତ ଫାଟ୍ବା ଏଖା। ଦେଖୁଛ ଯେନ୍ ବତରେ ଛେଞ୍ଚି ଦଉଛେଁ ଯେ, କାଁ କରବ? ଏଇଟା ସବୁ ମନୁଷ୍ୟର ରିସ୍ ମୋର୍ ବାହାରିସି ପରେ କପଡ଼ା ଉପରେ, ଆର୍ କେନ୍ ବାଟେ ତ ବାହାରେ ନାଇଁ। ସେ କପଡ଼ା କାଚି କାଚି କରି ଫେର୍ ଚୁଡ଼ି ମାନେ ମୋର୍ ଫାଟି ଯାଉଛେ। ସେଟା ବି ଆର୍ କାହାର୍ ଡ୍ରେସ୍ ନାଇଁ ନା, ସେଟା ବି ଦେବ୍ର ଡ୍ରେସ୍କେ ବନେ ଜୋରଦାର ପିଟୁଛେଁ। କେନ୍ଥିର୍ ଲାଗି ପିଟୁଛେଁ ଜାନିଛ? ପୁରା ଖିଟଖିଟି ଯାଉଥିସି ମଇଲାରେ। ଏବେ ତ ବର୍ଷା ଦିନ କିନି, ତ ଇନ ସେନ ଲେଫରି କରି ଯେନ୍ ବଜାରେ ବସି ଦେସନ୍, ପୁରା ନାଇଁ କହନା, କିଟକିଟି ଯାଉଥିସି। ଯେନ୍ ବତରେ କିଟକିଟବା ଯେ ସେଟାକେ ମାନେ ବନେ ବତରେ କାଚଲେ ଯେ କରି ସେ ଟୁଆଲ୍, ତାକର୍ ସାର୍ଟ, ତାକର୍ ପ୍ୟାଣ୍ଟ ସବୁ ପୁରା କିଟକିଟି ଯାଉଥିସି। ତ ସେଟା ବି ତାକର୍ ଡ୍ରେସ୍କେ ହିଁ ହେନ୍ତା ଛଡ଼ାବାର୍ ପଡ଼୍ସି। ଆମର୍ଟା ମାନକେ ମୁଇଁ ବସ୍ ରେତି ଦେସି ହାତେ ବୋଲ ତ, ମୁଇଁ ହେନ୍ତା ନାଇଁ ଛଡ଼ାଏ, ପୁରା ଫାଟି ଫୁଟା ଗଲେ କେଁ କରସ କହ? ତାକର୍ ସିନା ମାନେ ସେମାନେ ଘିନି କରି ପିନ୍ଧବେ, କମାଲା ବାଲା ଏ ଯେ ଆମର୍ ଲାଗି କେନ ଘିନି ଦେବେ? ତମେ ଫଟେଇଛ, ତମେ ଜାନ ବେଲେ ହେଲା ହେତେବେଲକେ। ହେଥିର୍ ଲାଗି କିନି ମନୁଷ୍ୟଟା ଖାଲି କୁଟକୁଟା କରି କୁଟକୁଟା କରି କୁଟକୁଟା କରି କୁଟ୍ସି, ଆରୁ ସେଟା ବି ଦେବ୍ ଭାବିକରି ଯାହା ଟେନସନ୍ ଥିସି କିନି ସବୁ କପଡ଼ାରେ ଆର୍ ଖୁରିଗିନାରେ ବାହାର୍ କର୍ସି ମୁଇଁ। ଆମର୍ ଘରେ ବି ହେନ୍ତା କରେ ଜାନିଛ, ଯେବେ ରାଗ୍ ହେମି କିନି ଖୁରିଗିନାକେ ଦେମି ଆଦରି ଆମ୍ମା କିନି କଷା ଖୁରିଗିନା ଯଦି ଫାଟ୍ଲା ଦୁଇ ଫାଲ୍ ହେଇଗଲା ନି କେଁ, ତତେ ପିଟ୍ମି ଯେ ପିଟ୍ମି ଯେ ବଲବା ମତେ, କୁଟକୁଟା ପିଟ୍ମି ବଲବା ସେତେବେଲେ। ତ ଏନ୍ତା ହେଇଥିଲା ଆମର୍ ଲାଇଫ୍, ଟିକେ ମଜାମସ୍ତି, ଟିକେ ରାଗ୍, ଟିକେ ଦୁଃଖ, ସବୁ କିଛି ଲାଇଫ୍ରେ ଥିଲା ବୋଲ ତ। କେନ୍ ଦିନ ଭଲ୍ କଥା ସୋର୍ ଆସିଲେ ଭଲ୍ କଥା ସେୟାର୍ କରିଦେସି, ଯେନ୍ ଦିନ ଦୁଃଖ କଥା ସୋର୍ ଆସିଲେ ଦୁଃଖ କଥା ବି ସେୟାର୍ କରିଦେସି। ସେଟା ଥିଲା କଥା। ତ ମୁଇଁ ଝଟପଟ ସେ ଗାଧେଇ ପକାସି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ କଥାବାର୍ତ୍ତା ହେମି, ତାପରେ ରନ୍ଧାବଢ଼ା କର୍ମା, ହେ କି ନି କହନ୍?
ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧେଇକିରି ଆସିଲି ନା, ଆର୍ ଗାଧେଇକିରି ଆସିଲା ପରେ କିନି ମୋର୍ ପାଞ୍ଜୁଲ୍ କିନି ମୁଇଁ ହେଦିନ ଖୁଲି ଦେଇଥିଲି, ସେ ଯେନ୍ ଆମର୍ ଫଙ୍କସନ୍ ନାଇଁ ଥିଲା ଆଜ୍ଞା, ଫଙ୍କସନ୍ ଭିଡ଼ିଓ ମାନେ ତ ଦେଖି ସାରିଥିବେ ନା ଆପଣମାନେ ସମସ୍ତେ। ତ ଫଙ୍କସନ୍ ଥିଲା କିନି, ତ ସେଦିନ ପାଞ୍ଜୁଲ ରୂପାଟା ପିନ୍ଧିକରି ଯାଇଥିଲି, ତ ଏଇଟାକେ ଖୋଲି ଦେଇଥିଲି। ତ ଏତେ ଦିନ ହେଲା କିନି ମୁଇଁ ଟାଇମ୍ ନାଇଁ ହେଇପାରୁଥିଲା, ତ ପିନ୍ଧି ନାଇଁ ପାରୁଥିଲି। ତ ଆଜ୍ ଭାବିଲି ଚାଲ ବାହାର କରସି, ପିନ୍ଧି ପକାସି ହେଲା ବେନି। ଆରୁ ଗାଧେଇକରି ଆସିଲା ପରେ କିନି ପହଲା କିନି ଇ କାମ ହିଁ କରୁଛେ ମୁଇଁ। ତ ଚାହା ପାଏନ୍ ବି କିଛି ନାଇଁ ବନାବାର୍ ତାହେଲେ କେନ ରଗଡ଼ା କେନ ଲଗାନି ରେ ମୁଇଁ। ତ ଚାହା ପାଏନ୍ ବି କିଛି ନାଇଁ ବନାବାର୍ ତାଲି, ଏବେ ଚାହା ବନାମି। ତ ଆୟୁ ଯାଇଛେ ଖେତ୍କେ, ତା ଟ୍ୟୁସନ୍ ଛୁଟି ଅଛି କିନି କେତେ ଦିନ ଲାଗି, ତ ସେ ଯାଇଛେ ଖେତ୍କେ। ଆରୁ ଖେତ୍ରୁ ଆସିଲା ପରେ ସ୍କୁଲ ଯିବା। ତାକେ କହିଲି ମୁଇଁ ଯେ ସ୍କୁଲ ଯିବୁ ଆସିଲେ ବୋଲିକରି, ଯେ ହଁ କହିଛେ ସେ। ଆରୁ ସ୍କୁଲ ଯିବାଟା ସେ ଟ୍ୟୁସନ୍ ଯିବାଟା କେବେ ଅପସନ୍ ନାଇଁ କରେ। ଆର୍ ସେ ତା ଟାଇମଲି ସେ ଉଠ୍ସି, ଟାଇମଲି ଖାଇସି, ଟାଇମଲି ସେ ତାର ଜାଣା ପଢ଼ବାର୍ ଥିସି କିନି ସେ ପଢ଼୍ସି। ତାକେ କହେବାର୍ ଜରୁରତ୍ ବି ନାଇଁ ପଡ଼ବାର୍ ଯେ ବାବୁରେ ତୁଇ ପଢ଼ି ପକା ବୋଲିକରି। ଆଘେ କିନି ତାହାକେ କହେବାକେ ପଡ଼ୁଥିଲା ଯେ ପଢ଼ ପଢ଼ ବୋଲିକରି। ଏବେ ଥରେରୁ ଦୁଇ ଥର ନା ପଢ଼ି ପକାଇଲେ ସେ ପଢ଼ି ପକାସି। ତ ବସ୍ ସେଟା ଥିଲା କଥା। ଆରୁ ଇମାଗୋ କେନ୍ କେନ୍ ବାଟୁ କେନ୍ କେନ୍ ବାଟେ ଲଗଉଛେ, ମୁଇଁ ବି ନିଜେ ସୋର୍ ନାଇଁ ପାଇବାର୍। ଲାଗିଗଲା। ଆର୍ ଚୁଡ଼ି ବି ଟିକେ ଚେଞ୍ଜ କରି ପକାସି, କାରଣ କିନି ସବୁ କିନି ଯେନ୍ କପଡ଼ା କାଚି କାଚି ମୁନୁଷ୍କେ କପଡ଼ା ଭାବିକରି କାଚବ, କପଡ଼ାକେ ମୁନୁଷ୍ ଭାବିକରି କାଚବ ବେଲେ ତ ହେବା ଏକା ଏଟା। ତ ସବୁ ମୋର୍ ଚୁଡ଼ି ମାନେ କିନି ପୁରା ଫାଟି ଫାଟି ଗଲାନା। ତ ଏଇ ଚୁଡ଼ି ମାନେ ବି ଟିକେ ଝନକି ଝନକି ଯାଇଛେ ସବୁ। ନାଇଁ ଝନକିବାର୍ କେ, ଏଇଟା ନାଇଁ ଝନକିବାର୍, ଗୋଟେ ଅଧେ ଏନ୍ତା ଫାଟି ଫାଟି ଯାଇଛେ। ତ ଦୁଇଟା ହାତେ ମୋର୍ ଚୁଡ଼ି ନାଇଁ ନା, ତ ଚୁଡ଼ି ପିନ୍ଧି ପକାସି। ଆରୁ ଏଇଟା ସବୁ ବାହାର କରିଛେଁ ପସରା ଚୁଡ଼ି ବି ସବୁ। କାଚ ଚୁଡ଼ି ଯେନ୍ଟା ପିନ୍ଧବ କିନି, କାଚ ଚୁଡ଼ି ଯଦି ପିନ୍ଧଲେ କିନି ମୋର୍ ନାଇଁ ବଚବାର୍, କାରଣ ଏଇ କପଡ଼ା କାଚି କାଚି କିନି ସବୁ ମୋର୍ ଚୁଡ଼ି ଫାଟି ଫାଟି ଯାଉଛେ, ରହବାର୍ ନାଇଁ ନା ମୋର୍ ହାତେ। ତ ସେଟା ଥିଲା କଥା। ଆରୁ କାଣା କହେମି ତାଲି କହ? ଭିଡ଼ିଓ କେତେ ଟାଇମ୍ ହେଲାନ ଯଦି ଲେଖୁଛନ୍, ଦେଖୁଛନ୍, ଲେଖୁଛନ୍ କସେ, ମୋର୍ କଥାବାର୍ତ୍ତା ଇଆଡ଼େ ସିଆଡ଼େ ଯାଏସି ଟିକେ ବେଶୀ କରି, ତ ସେଟା ମାଇଣ୍ଡ ନାଇଁ କରବେ। ତ ଏତେ ଟାଇମ୍ ହେଲା ଦେଖୁଛନ୍, ଯଦି ଭିଡ଼ିଓକେ ଏବେ ତକ୍ ଲାଇକ୍ ନାଇଁ କରବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲ୍କେ କିଏ କିଏ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଏନ୍ତା ଏନ୍ତା ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆରୁ ନେକ୍ସଟ ଭିଡ଼ିଓ ମାନେ ବି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବା, ସେଥିର୍ଲାଗି। ଆରୁ ଏବେ କିନି ରିସେଣ୍ଟ ମୁଇଁ ସକାଲେ ସକାଲେ ଆଜି ହିଁ ଦେଖିଲି, ନ୍ୟୁଜ୍ଟେ ଦେଖିଲି ଯେ ଗୋଟେ ବିବାଦ ହେଇଛେ ବୋଲ ତ, ସେ ଯେନ୍ କେଉଁ ଜିଲ୍ଲା ଶାଲି କେମିତି। ଆରୁ ଗୀତ ଆକ୍ଚୁଆଲି ଭଲ୍ ହେଇଛେ, ଶୁନବାରେ ଭଲ୍ ଲାଗୁଛେ ବୋଲ ତ, ଲେକିନ୍ ଖରାପ ବି ହେଇଛେ। କାଏଁଥିର୍ ଖରାପ ହେଇଛେ? ରହ ଟିକେ ଯାଉଛେଁ। କେନ୍ଥିର୍ ଖରାପ ହେଇଛେ କି ଜାନିଛନ୍ କାଁ? ଯେନ୍ ଝିଅ ମାନକେ ନେଇକରି ଯେନ୍ କହିଛେ ନାଇଁ କାଁ, ସେ ଜିନିଷଟା ଟିକେ ଖରାପ ହେଇଛେ। ଲେକିନ୍ ଶୁନବାର୍ ଆଉ ଯଦି ଆମେ ମଜାକ ଆକାରରେ ଯଦି ଶୁନମା ନାଇଁ କାଁ, ସେ ଗୀତଟା ଭଲ୍ ହେଇଛେ। ଲେକିନ୍ ଏନ୍ତା କେନ୍ ଜିଲ୍ଲାର ଝିଅ ମାନକେ ନେଇକରି ଏନ୍ତା କିଛି ନାଇଁ କହବାର୍ କଥା ମୋର୍ ହିସାବରେ ବୋଲ ତ। କାରଣ ସବୁ ଜାଗାରେ ସବୁ ପରିସ୍ଥିତି ସମାନ ନାଇଁ ଥାଏ। ଯଦି ଗୁଟେ ଭିଡ଼ିଓ ଯଦି ଧରିନିଅ କିଛି ଆମେ ନାଇଁ ବି କହିଲୁ ହେଲେ ବି ହେ ଜିଲ୍ଲାର ଟୁକିଲ୍ ମାନେ ଏତେ ଖରାପ ବୋଲିକରି ଲୋକର୍ ମାଇଣ୍ଡ ଭେଲ ଥିଙ୍କିଙ୍ଗ ଆସିଯାଉଛେ କହ।
ଲେକିନ୍ ଇଟା ବି ସତ୍ କଥା, ଯେତେବେଲକେ ସେ ଆହେ ଦୟାମୟ ବିଶ୍ୱବିହାରୀ ସେଟାକେ ଯଦି ଲୋକମାନେ କିଛି ନାଇଁ କହିଲେ, କିଛି ଆକ୍ସନ୍ ନାଇଁ ନେଲେ କି ନବମ ଶ୍ରେଣୀ ଝିଅଟା ସେଟା ବି ଲୋକମାନେ ଆକ୍ସନ୍ ନାଇଁ ନେଲେ ବେଲେ ଇଟାକେ ବି ତ ଯେ ଆକ୍ସନ୍ ନାଇଁ ନେବାର୍ କଥା। ଇ ଜିନିଷ୍ ବି ଗୁଟେ ଯେ ଆକ୍ସନ୍ ଯଦି ଯେବେ ବି ଆକ୍ସନ୍ ଯଦି ନାଇଁ ନେବ ଆରୁ ସେ କହେଲା ସେତେବେଲେ ତୁମ ପରନୁ ତ ଇ କହେଲା ଇଟାର ବେଲେ ତୁମ ପରମା ବୋଲିକରି ବେଲେ କାଲ୍କେ ଆର୍ ବି ଲୋକର୍ ଟିକେ ବଢ଼ି ଯାଇପାରେ ବୋଲ ତ ବହପେଲା ଟିକେ ବଢ଼ି ଯାଇପାରେ। ତ ଏଇଟା ବି ଠିକ୍ କଲେ ଯେ ସମସ୍ତେ ଟିକେ ଆକ୍ସନ୍ ନେଲେ ବୋଲ ତ। ଆରୁ କାଣା କହେମି, ତ ଆଗ୍କେ ଏନ୍ତା ଜିନିଷଟା ନାଇଁ ହେବା ବୋଲିକରି ଲୋକ୍ ଧ୍ୟାନରେ ବି ରଖ୍ବେ କି ନି କହ। ତ ବସ୍ ହେଟା ଥିଲା କଥା। ଆରୁ ଲେକିନ୍ ଭଲ୍ ହେଇଛେ ଗୀତ, ମୁଇଁ ବି ଶୁନ୍ଲି ବଲ ତ। ଆରୁ ବାକି ଗାଇବାରେ ବି ଭଲ୍ ଅଛି, ଲେକିନ୍ ହେନ୍ତା ଟିକେ ନାଇଁ କହେବାର୍ କଥା। ସେ ତ କ୍ଷମା ମାଗି ସାରିଲେ ନା, ତ ସେ ତାଙ୍କର୍ ଭୁଲ୍ ସେମାନେ ରିଏଲାଇଜ୍ କରି ପକାଲେ। ଲେକିନ୍ ଇ ଜିନିଷଟା ମୁଇଁ କହେମି ଯେ ସୋସିଆଲ୍ ମିଡ଼ିଆରେ ଅଛୁଁ ତ ସବୁ ଲୋକ୍ ଅଛୁଁ, ତ କାହାର୍ ମନରୁ କେତେବେଲେ କାହାର୍ ମୁହଁରୁ କେନ୍ କଥା ବାହାରିବା ଯେ ସେ ଜିନିଷଟାକେ ସେ କହେବାର୍ ଲାଗି ନାଇଁ ଚାହୁଁଥିବା, ଲେକିନ୍ ଫେର୍ ବି ସେ କହିଦେଇଥିବା। ତ ଏଇ ଜିନିଷ୍ ମାନକେ ଯଦି କିଏ ଭୁଲ୍ ମାଗୁଛେ ବୋଲେ ବି କ୍ଷମା କରିଦେବାର୍ କଥା, କାରଣ ସମସ୍ତେ ସୋସିଆଲ୍ ମିଡ଼ିଆରେ ଅଛୁଁ। ଆଜକାଲ୍ ସୋସିଆଲ୍ ମିଡ଼ିଆ ଯୁଗ ହେଲା ନା, କହ କିନି। ତ ବସ୍ ସେଟା ଥିଲା କଥା। ଆମେ ତ ଏଟା କାମ ସାରିଲି, ଯାଏସି ଚାହା ପାନି ଟିକେ ବନାମି ଆର୍ ପିଇମି। ଚୁରି ମନକେ ରଖିଦେସି। ନଖ ପାଲିସ୍ ଲଗାଲେ କି ଛାଏଁ ଦେଖବାକେ ପଡ଼୍ସି ହାତ୍କେ, ଭେଲ୍ ଲେପି ହେଇଯିବା, ଭେଲ୍ ଲେପି ହେଇଯିବା ବୋଲି। କାଇଁ କାଇଁ ବୁଲୁଛ?
ଓଜନ କରି।
ଓଜନ କରି ଆମେ ନାଇଁ ଯିବାର୍, ଆମେ ଶାଗ୍ ତୁନ୍ ବିକି ଯାଉଛୁଁ।
ନେବୁ।
ବାକ୍, ଆମେ ନେନୁ। ପଛେ ପଛେ ଆମର କାଇଁ କିନ୍ଦରୁଛୁ ତୁଇ? ସୋ ଫ୍ରେଣ୍ଡସ୍, ଇଟା ମୁଇଁ ଆସିଥିଲି ସେ ସାନ ଶ୍ୱଶୁର ଘରକେ ବଲ ତ। ଇଟା ଦେବ୍ ଶାଗ୍ ପଠେଇ ଦେଇଛନ୍, ମୂଲା ଶାଗ୍ ଆର୍ ବାଇଗନ୍ ଏବେ ରାନ୍ଧମି ହେ। ତ ସେଟା ଥିଲା କଥା। ଆରୁ ଯା, ଇଟା ରଖିଦେବୁ ଯା ଘରେ ଶାଗ୍।
କେମିତି ଦଉଛୁ ଦେ ତୁଇ?
ଘରକେ ନାଇଁ ରଖିକରି ଆସିବୁ ଯା। ଦୁଆରେ ରଖିଲେ ହଁସ୍ ଖାଇଦେବା। ଯା ଘରେ ନେ ଯା। ଇନ କିନି ଚାହା ଟିକେ ବନେଇ ପକେଇଛେଁ, ଚାହା ଟିକେ ପିଇମି, ତାପରେ ଘରର୍ କାମ୍ କବାରେ ଲାଗ୍ମା। ତ ଇନ ଦେଖନ୍, ପାଏନ୍କେ ମୁଇଁ ଭରି କରି ଆନିଥିଲି କିନି, ତ ରଖି ନାଇଥିଲି। ଆୟୁ କହୁଥିଲା ଟିକେ ରଖିଦେମି କେ ଗୋ ମା ବୋଲିକରି। ତ ମୁଇଁ କହିଲି କିନି ନାଇଁ, ତୁଇ ନାଇଁ ରଖନା, ମୁଇଁ ପଛେ ରଖି ପଛେ ପକାମି, ତୁଇ ସ୍କୁଲ୍ ଯିବା ଲାଗି ତତେ ଲେଟ୍ ହେବା କହିଲି। ତ ସେ କିନି ସ୍କୁଲ୍ ଗଲା। ଆରୁ ଅଂଶୀ ଆର୍ ମୁଇଁ ଇଟା ଚାହା ପିଇଲୁ। ଆଜି କିନି ଭୁଜା ସାଙ୍ଗେ ଚାହା ପିଇଲୁ। ତ ଅଂଶିକା ଚାହା ପିଉଥିଲା ଆରୁ ମୁଇଁ କିନି ଚାହା ନାଇଁ ପିଇବାର୍, ମାନେ ଚାହା ପିଇ ସାରିଲି ନା, ତାପରେ ପାଏନ୍ ବୋତଲ୍ ମାନକେ ସବୁ ରଖିଦଉଛେଁ। ତାପରେ ତୁନ୍ ଶାଗ୍ ଯେନ୍ ଯେନ୍ଟା ଦେ ପଠେଇ ଦେଇଛନ୍, କଟା ବଛା କର୍ମା, ତାପରେ ରନ୍ଧା ରୁନ୍ଧି କର୍ମା। ତ ତୁନ୍ ଶାଗ୍ରେ ଆଜି କାଣା ପଠେଇ ଦେଇଛନ୍ ଜାନିଛ? ଆମ ଘରେ କହେସନ୍ ଲେକିନ୍ ସମସ୍ତେ ଯେ ତମ ଘରେ ତୁନ୍ ଶାଗ୍ ବିକୁଛ, ଫିର୍ ବି କେନ୍ତା କରି ଶାଗ୍ ତୁନ୍ ନେଇନା, ଶାଗ୍ ତୁନ୍ ନେଇନା ବୋଲିକରି କହେସ ବୋଲିକରି। ତ ଲେକିନ୍ ଆମ ଘରେ ଶାଗ୍ ତୁନ୍ ଦେବ୍ କିନି ଯାଏସନ୍ ବଜାର୍, ତ ସେନୁ କିନି ଗୁଟେ ଅଧେ ତୁନ୍ ପଠେଇ ଦେସନ୍। ଆରୁ ଦୁଇ ଚାରିଟା ତୁନ୍ ରାନ୍ଧବ ବେଲେ କିନି ସକାଲେ ଯଦି ରାନ୍ଧବ ଉପର ବେଲିଆ ରହିଯାଏସି, କାରଣ ଆମର୍ ଘରେ ଅଛନ୍ ଦୁଇଟା ଜନ୍ତୁ, ହେ କିନି କହନ୍। ତ ଜଣେ କହୁଥିଲେ ତମର୍ ସବୁଦିନ ଶାଗ୍ ଖାଏସନ୍ ବୋଲିକରି। ତ ଜଙ୍ଗଲ ତରାର୍ ଲୋକ୍ ଆର୍ ଆମ୍କେ ଆର୍ କାଣା ମିଲ୍ବା ଯେ ଆମେ ଖାଏମୁ? ତ ହେଥିର୍ଲାଗି ଦିନାର୍ ଦିନ ଆମେ ଶାଗ୍ ଖାଏସୁଁ। ଆର୍ ଶାଗ୍ ଜିନିଷ୍ଟା ଦେହ ଲାଗି କେତେ ହେଲ୍ଦି, ତ ସେଟା ଯେନ୍ମାନେ ଖାଉଛନ୍ ସେମାନେ ହିଁ ଜାନିଥିବେ। ଆରୁ ନିଜର୍ ଯେ ସ୍କିନ୍ ଲାଗି, ବାଲ୍ ଲାଗି ଇ ଶାଗ୍ ଜିନିଷ୍ଟା ଟିକେ ଭଲ୍ ଭେଜିଟେବୁଲ୍ସ ଜିନିଷ୍। ତ ଇନ କିନି ଶାଗ୍କେ ମୁଇଁ ବସେଇଦେଲି, ମୂଲା ଶାଗ୍। ତାପରେ ଇଟା ସବୁ ରଖି ରୁଖା ପକାସି। ତ ଇନ ଦେଖନ୍, ମୂଲା ଶାଗ୍ଟା ହେଇଗଲା ନା ରେଡ଼ି। ଆର୍ ଇନ ଯେନ୍ ପାଏନ୍ ଟିକେ ଟିକେ ପଝରିଛେ କିନି, ସେଟା ମନକେ ଟିକେ ରଚେ ଇ କରିଦେବି, ମାନେ ଅଟି ଯିବା ବଲ ତ। ଆର୍ ସେ ଥାଲିରେ ନେଇକେ ଦେଖିଲେ ହେଟା ନଖ ପାଲିସ୍ ଲଗେଇଛେ ମୋର୍ ପିଲା, ସ୍କୁଲରେ ନାଇଁ ହଜବା ବୋଲିକରି। କେତେ ବୁଦ୍ଧି କହ ତ। ରାନ୍ଧି ତ ସାରିଲି ନା, ବନ୍ଦ କରିଦେସି ଗ୍ୟାସ୍ ପତର୍କେ, ଆରୁ ଦେବ ଆସିଲେ କଥାବାର୍ତ୍ତା ହେମା। ଏବେ ଆସୁଛନ୍ ଆମର୍ ପତିଦେବ ବଜାରରୁ।
ବନେଇ ଦେଇଛେଁ, ଖାଇବା।
ଏଛେନ୍ ରାନ୍ଧି ଦେଇଛେଁ, ଖାଇବେ।
ମୁଇଁ ବି ଆନି ଦେଇଛେଁ, ଖାଇବ।
କାଣା ଆନିଦେଲ ଯେ? ଉପକାର କଲ କେଁ?
କେନ୍ ଆନି ଆନିଦେଲେ?
କାଣା ଦେଖୁଛୁ ରେ ମାତା ବୁଢ଼ୀ? କନ କନ?
ଗୋଟେ ବୋଲେ ମେହେଜି ବୋଲି କରି ଜାଗାରେ ମିଳିଲା।
ଦୁଇ ଚାରିଟା ମେହେଜି ଆନନି।
ହାଁ?
ଗୁଟେ ବୋଲି କାଏଁ ଯେ ମେହେଜି ଆନୁଛ?
ଦୁଇ ଚାରିଟା ହେଲେ ଖାଇବା ଲାଗି ଆର୍ ନି ମିଲେ ନା।
ତମକେ ଘରୁ ଖେଦିଦେମି, ଇଟା ମାଇ ଘର, ମାଇ ଘର, ମୋର୍ ଘର।
ମୋର୍ ବି ଅଧା ଅଛି।
ହେଁ?
ହଁ, କେନା?
ଆର୍ ତମର ବାପା ତ ଲାତ ମାରି କରି ଖେଦି ଦେ, ସୋର୍ ନି ପାବାର୍।
କାକେ?
ତମକେ।
ହଁ।
କାଣା?
ତମକେ ନିଜର ମୁକେ ପର କରବା।
ମୁଇଁ ତାକର ବହ ଏ।
ମୁଇଁ ବି ତାକର ପୁଅ ଏ।
ହଁ।
ତମର ବୁଆର ପୁଅ ନାଇଁ, ସେ ମୋର ବୁଆର ପୁଅ ଏ।
ବେଶୀ ହେଇଗଲା। କାଣା ଆନିଦେଇଛ ଦେଖ।
ଭିତରେ ଯାଅ।
କାଣା ଆନିଦେଇଛନ୍ ଯେ ଦେଖ୍ସି ହେଲେ। ସେଓ ଆର୍ ଜିଲେବି। ବିଚରାକେ ମୁଇଁ କେତେ ଗୋଲ ଦେସି ରେ, ବିଚରା ଆଇନ ଦେସନ୍ ଜାଣା ଗୋଟେ ବି। ପ୍ରାୟ ସବୁଦିନ ସେଓ ଆନି ଦେସନ୍ ଦେଖ, ଲେକିନ୍ ସେଓ ଭଲ୍ ଲାଗ୍ସି। ଏଇଟା ଜିଲେବି, ଜିଲେବି, ଜିଲେବି।
ଦେଖ କେତେ ଭଲ ପାଇସି।
ଆଉ ମୁଇଁ ତ ଭଲ୍ ନାଇଁ ପାଏ। ଆରୁ ତମର ଇମେଜ କିଏ ବନେଇଛେ? ମୋର୍ ବୁଆ ଘରତି ମୁଇଁ ବନେଇଛେ, ଜାଣିଛ ତ।
ଇଆଡ଼େ ଇଆଡ଼େ।
ମୁଇଁ ଯଦି କିନି କହେତି ସବକନିକେ ମୋର୍ ମୁଇଁ ଭଲଟା ସେ ଚଠାଟା ବୁଠାଟା ପଇସା ନି କମା ହେ ଏନ୍ତିଟା ହେନ୍ତିଟା ବୋଲି ସବୁ ବିଶ୍ୱାସ କରତେ। ମୁଇଁ ତମକୁ ଭଲ ଭଲ କଥା କହେସି ବୋଲି ସବୁ ଲୋକ ଭଲ ପସନ୍ଦ କି ନି କହ। କେତେ ବୋଲଲେ ଲେକିନ୍ ଫିର୍ ବି ସଭେ କହେସନ୍ ବୋଲ ତ ମୋର୍ ଘରର୍ ଲୋକ ମୋର୍ ତାରିଫ ନାଇଁ କରିକିନା ଯେବେ ତାରିଫ କରସନ୍। ବାବା ତୋର ବାକି ଚଣ୍ଡୀଟାକେ କେନ୍ତା ସମ୍ଭାଲିଛେ ସେ ବିଚରା ହିଁ ଜାନବା ବୋଲସନ୍। ଆଉ ଏନ୍ତା ପିଲା ସାତ ଜନ୍ମ ବି ନାଇଁ ମିଲଥିତା ବୋଲସନ୍। ସତେ କି ମିଛେ ଯେ ବୁଆ, ସତେ ନାଇଁ ମିଲଥିତା କି ମିଛେ ନାଇଁ ମିଲଥିତା ଯେ ମୁଇଁ ବି ନି ଜାନେ। ତାପରେ ତ ସରିଲା, ସବୁ କାମ ତ ସରିଲା। ସୋ ଏଇ ଭିଡ଼ିଓଟା ଇନ ଶେଷ କରସେନ୍। ଦେଖା କରମି ଫେର୍ ଗୋଟେ new new fresh fresh vlog ଭିଡ଼ିଓରେ। ଦେବାସି ହାତ ଧୋଇଲେ ନା ପାଲ୍ଟି ପୁଲ୍ଟା କରି ଯେ ଭାତ ଦି, ନହେଲେ ଫେର୍ ମତେ କୁଟବେ। ହେ ଗୋ, ବାସି ଖାଇବ କି ତପତ ଖାଇବ?
गरम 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 मुरी, जल्दी करो पूरी।
ହୁଁ।
କେନ?
ଖାଇଲେ ସିଏ ବି ଉଗଲେ କରି ଖୁଆଇଦେମି ୟାର। ଖାଇଲେ ବି ଦେଖୁଥିସନ୍ ବାବୁ, ହେଥିଲାଗି ମୁଇଁ ମୋଟା ହେଇଯାଉଛେଁ ବାଗି ଲାଗୁଛେ।
ହେଥିଲାଗି ତ।
चलो फिर फ्रेंड्स, मैं भात दी ରଖସି ନା, ବାय ବାय।